ଆମର ପୂର୍ବ ବର୍ଷ ରଜ ମହୋତ୍ସବ ଆରମ୍ଭ କରାଯାଇଥିଲା। ବହୁତ କମ୍ ସମୟରେ ମଧ୍ୟ 2 ଦିନ ପାଇଁ ଆମେ ତାକୁ ସଫଳ କରିଥିଲୁ। କିନ୍ତୁ ଆମେ ରଜ କରିଥିଲୁ। ସବୁଠି ତ ରଜ ହେଉଛି, କିନ୍ତୁ ରଜ ମହୋତ୍ସବ ଗୋଟେ ନୂତନ ନିଆରା ମହୋତ୍ସବ କରିବା ପାଇଁ ଆମେ ଲାଗିଛୁ। ତ ରଜ ମହୋତ୍ସବ ଆମେ ଏଇଟା କରୁଛୁ, ଓଡ଼ିଶାରେ ଗୋଟେ ନିଆରା କରିବୁ, ଯେଉଁଟାକି ଏକ ନମ୍ବର ହେଇକି ରହିବ। 13, 14, 15, 16, ଆମର 8 ବର୍ଷରୁ 45, 50 ବର୍ଷ ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟକ୍ରମ, ଆର୍ଟଠୁ ନେଇକି ବିଭିନ୍ନ ପ୍ରତିଯୋଗିତା, ଯେଉଁ ପ୍ରତିଭା ଲୁଚି ରହିଛି ତାକୁ ଆମେ ଏଠି ଲୋକଙ୍କୁ ସାମ୍ନାରେ ଆଣିପାରିବୁ ଏବଂ ତାଙ୍କୁ ପୁରସ୍କୃତ ବି କରାଯିବ। ଆଉ ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ କଳାକାର ଏଥିରେ ଆସୁଛନ୍ତି। ଆଉ ଇରା ମହାନ୍ତି ଆସୁଛନ୍ତି, ଆମର କୁମାର ବାପି ଆସୁଛନ୍ତି, ମଣ୍ଟୁ ଚୁରି ଆସୁଛନ୍ତି, ଆଉ ସବ୍ୟସାଚୀ, ଅର୍ଚ୍ଚିତା, ବହୁତ ଆର୍ଟିଷ୍ଟ ଆସୁଛନ୍ତି। ଆମେ ଧନ୍ୟବାଦ ଦେବୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ମାନ୍ୟବର ଶ୍ରୀମତୀ ମେୟର ସୁଲୋଚନା ଆପା ଏବଂ କର୍ପୋରେଟର ବିନୋଦ ରଣା ମହାଶୟ ପ୍ରକାର ତାଙ୍କୁ ଧନ୍ୟବାଦ, ସେମାନେ ସମସ୍ତେ ସହଯୋଗ କରିଥିବାରୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସଂଘମିତ୍ରା ପଣ୍ଡା। ଆମେ ଏଇ ନୂଆଗାଁ ମାରୁତି ନଗର ଆମେ ସବୁ ବାସିନ୍ଦା। ଏ ବର୍ଷ ଆମେ ଯେଉଁ ଆମର ଏଇ ନୂଆଗାଁ ମାରୁତି ନଗରରେ ଆମେ ଯେଉଁ ରଜ ମହୋତ୍ସବ ପାଳନ କରୁଛୁ, ଏଇଟା ଦ୍ୱିତୀୟ ବର୍ଷ ଆମେ ପାଳନ କରୁଛୁ। ରଜ ହେଉଛି ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପର୍ବ। ଏ ପର୍ବ ଆଉ ଦେଶ ଭିତରେ କେଉଁଠି ନାହିଁ। 3 ଦିନ ଧରିକିରି ଆମେ ଯେଉଁ ଝିଅମାନେ ସବୁ, ସ୍ତ୍ରୀମାନେ, ମହିଳାମାନେ ସବୁ ଆମେ ପାଳନ କରୁଛୁ। ଏଇଟା ଏତେ ଭଲ ଆଡ଼ମ୍ବର ଭାବରେ ପାଳନ କରାଯାଏ, ଯେଉଁଟା ଦେଶର ସମସ୍ତ ଅନୁକୂଳରେ ଆମେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆମର ଏଇ ରଜ ଯେଉଁ ଆମେ ମହୋତ୍ସବ ବନାଉଛୁ, ଆଉ ଏଇ ଯେଉଁ ଆମର ଏଇ ଏ ବର୍ଷ ଯେଉଁ ହେଉଛି, ବହୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି। ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ପୁରା ଓଡ଼ିଶାରେ ଯେଉଁ ଯିଏ ବି ଆମ ଆପଣମାନେ ମାଧ୍ୟମରେ ଦେଖୁଛନ୍ତି, ଆମେ ଚାହୁଁଛୁ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆମର ଏଠି ଉପଭୋଗ କରନ୍ତୁ। ଏ ବର୍ଷ ବହୁତ ପ୍ରକାରର ସ୍ୱାଦ ଏଠି ରହିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ୁଛି, ବିଭିନ୍ନ ବହୁତ ପ୍ରକାର ଦୋଳି ରହୁଛି। ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସେଲିବ୍ରିଟି ଆସୁଛନ୍ତି, ରାଜନେତା ଆସୁଛନ୍ତି। ସେମାନଙ୍କ ମଧ୍ୟରେ ଆପଣମାନେ ବହୁତ ଉପଭୋଗ କରିବେ ଆସିକରି। ଆମର ଏଇ ଯେଉଁ ଆମେ ବହୁତ ସେକେଣ୍ଡ ବର୍ଷ ଯେଉଁ ଆମେ କରୁଛୁ, ତାକୁ ସକ୍ସେସଫୁଲ୍ କରନ୍ତୁ ଏବଂ ଆମେ ଚାହୁଁଛୁ ଯେ ଏଇଟା ସମସ୍ତେ ଓଡ଼ିଶାବାସୀ ଦେଖି ମନୋରଞ୍ଜନ କରନ୍ତୁ ନିଜର।